ତେବେ ଥରେ ଭଲ କରି ନଜର ପକାନ୍ତୁ ଏହି ଦଲାଲ ଉପରେ। ଏହି ଦଲାଲର କାମ ତ ଆମେ ଆପଣଙ୍କୁ ପୂର୍ବରୁ ଜଣାଇ ସାରିଛୁ, ଯିଏ ଶହ ଶହ ଚାକିରି ଆଶାୟୀଙ୍କୁ ସରକାରୀ ଚାକିରି ଦେବାକୁ କହି ସେମାନଙ୍କ ଠାରୁ ସାର୍ଟିଫିକେଟ ନେଇ ଲକ୍ଷ ଲକ୍ଷ ଟଙ୍କା ଲୁଟି ଧରାଛୁଆଁ ଦେଉନଥିଲା। ନିରୀହ ଯୁବକ ଯୁବତୀଙ୍କୁ ବିଭିନ୍ନ ବଡ଼ ବଡ଼ ନେତାଙ୍କ ସାଙ୍ଗରେ ଉଠାଇଥିବା ଫଟୋକୁ ଦେଖାଇ ସେମାନଙ୍କ ମନରେ ପ୍ରଥମେ ଏହି ଦଲାଲ ବିଶ୍ୱାସ ଜନ୍ମାଇଥିଲା, ଆଉ ପରେ ସେମାନଙ୍କ ଠାରୁ ଟଙ୍କା ନେଇ ସେହି ଟଙ୍କାରେ ଅଏସ କରୁଥିଲା। ଚନ୍ଦା ମୁଣ୍ଡିଆ ଏହି ଦଲାଲର ଚୁଟି ଯେମିତି ନକଲି, କାମ ଗୁଡାକ ମଧ୍ୟ ପୁରାପୁରି ଦୋ ନମ୍ବରୀ। ଆଉ ଏବେ ପୁଣି ଦଲାଲର ଆଉ ଏକ ଭିତିରି କଥା ଆମ କାନରେ ପଡ଼ିଛି। ଇଏ କାଳେ ତତ୍କାଳୀନ ବିଜେଡି ସରକାରରେ କ୍ରୀତଦାସଙ୍କ ଥିଲେ ଖାସମ୍ ଖାସ, ଯିଏ କଞ୍ଚା ମାଂସ ଯୋଗାଇବା ଦାୟିତ୍ୱ ନେଇଥିଲେ। କଞ୍ଚା ମାଂସ ଯୋଗାଇ ନିଜକୁ ସୁରକ୍ଷା ବଳୟ ଭିତରେ ରଖୁଥିଲେ, ଆଉ ଚନ୍ଦା ମୁଣ୍ଡରେ ୱିକ୍ସ ଲଗାଇ ଇନଷ୍ଟାଗ୍ରାମରେ ଭିଡିଓ କରି ମନେ ମନେ ନିଜକୁ ହିରୋ ଭାବୁଥିଲେ। ହେଲେ ଏହି ଚନ୍ଦା ମୁଣ୍ଡିଆର ପୋଲ ଏବେ ପଦାରେ ପଡ଼ିଛି।